ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। କିନ୍ତୁ ଏ ବର୍ଷା ପାଗ ପାଇଁ ଆମ ପିଲାମାନଙ୍କ ସମସ୍ତଙ୍କ ଦେହ ଖରାପ ଅଛି, ଥଣ୍ଡା, ଜ୍ୱର, କାଶ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ସାଇର ଟିଫିନ୍ ତିଆରି କରିବା। ଏଟା ମ୍ୟାଗି ଭଳିଆ ତିଆରି କଲେ ସେ ନେବ ଆଜି। ଡେଲି ଟେନସନ୍ କ'ଣ। ଭାଜିବା। ଏ ସୋରିଷ ତେଲ ପକେଇକି ଭାଜିଦେବା ଭଲ ଭାବରେ। ମୋର ରିଫାଇନ୍ ସରିଯାଇଛି, ସୋରିଷ ତେଲ ପକେଇ ଭାଜିଦେବା। ତେଲ ମୋର ତାତି ଯାଇଛି। ମୁଁ ଏଠି ଟମାଟୋ ପିଆଜ କାଟିକି ରଖିଛି କରିବା ପାଇଁ, ପକେଇଦେଲି। ପିଆଜ ପକେଇଦେଲି, ପିଆଜ ହେଇଯାଉ। ଏଠି ମୁଁ ମୋର ଭାଜିକି କାଢ଼ି ଦେଇଛି। ମ୍ୟାଗି ମସଲା ରଖିଛି, ଏ ମ୍ୟାଗିରୁ ମ୍ୟାଗି ମସଲା ରଖିଛି। ଟମାଟୋ ଟିକିଏ କାଟିକି ରଖିଛି, ସେ ଖାଏନି, ଅଳ୍ପ ଟିକେ କାଟିକି ରଖିଛି। ଏଇଟା ଦେବା ପିଆଜକୁ ଭଲ ଭାବରେ ନାଲି କରି ଭଲ ଭାବରେ କ'ଣ କରିଛି ନା ଭାଜି ଦେଇଛି। ଟମାଟୋ ଟିକେ ପକେଇଦେଲି, ଟମାଟୋ ପକେଇ ଦେଇଛି, ଲୁଣ ହଳଦୀ ପକେଇ ଦେଇଛି, ମ୍ୟାଗି ମସଲା, ଏଇ ଯେଉଁ ମ୍ୟାଗି ମସଲା ଅଛି ପକେଇଦେଲି। ଆମ ଗେଲି ଝିଅ ଆସିକି ଏଇଠି ବାନ୍ତି କରିସାରିଲାଣି। ଏତିକି ଏତିକି ବାନ୍ତି କରିଦେଲା ଆମ ଗେଲି ଝିଅ ଏଇଠି ଥଣ୍ଡା ଯୋଉ। ହଉ, ମୁଁ ଝିଅ କାନ୍ଦୁଛି। ମୁଁ ଆଗେ ମସଲା ହେଇଗଲାଣି, ପକେଇଦିଏ ଏଇଟା ପାଣିରେ। ଚାଲ ଚାଲ ଚାଲ, ପାଣି ଢାଳି ଦେଇକି ପଳେଇବା। ଚାଲ ଚାଲ, ଆଉ ବଦମାସ କନେ ମୋର ସରିଗଲା ତ। ଆଉ ତାର ଟାଇମ୍ ହେଇଗଲାଣି, ସିଏ ନେଇକି ଯିବ ଟିଫିନ ସ୍କୁଲ। 10ଟା ପାଖାପାଖି ହେଇଗଲାଣି, ଟିଫିନ ନେଇକି ଯିବ ନା। ସିଏ କାନ୍ଦୁଛି, ମୋର ବାନ୍ତି ହବ, ବାନ୍ତି ହବ। କାନ୍ଦନା କାନ୍ଦନା। ମୋର ମ୍ୟାଗି, ମାନେ ସିମେଇ ମ୍ୟାଗି ଫୁଟୁଛି, ଭଲ ଭାବରେ ହେଇଯିବ। ମୋ ଝିଅ ତ କାନ୍ଦିକି ଏକଦମ ବଦମାସି ଗଲାଣି, ଏଠି ବାନ୍ତି କରିକି ଯାଇଛି। ଚାଲ ଯାଏ। ସେ କହୁଛି ମୁଁ ବାନ୍ତି କରିମି ଟ୍ୟାପ୍ର ବେସିନ୍ ପାଖରେ ଯାଇ କରିମି। ତାକୁ 24 ଘଣ୍ଟା ଖାଲି କାଖେଇକି ସେଇଠି ରଖିଥିମି। କେମିତି କାଥୁଛି ସେ। ହେଁ, ଆଉ କାଇଁ ନେନି ତ, କାଇଁ ବାନ୍ତି କଲୁନି? ହେଁ, ସେ ଚେୟାର ପକେଇ ଠିଆ କରିଦେମି। ସେଇଠି ଠିଆ ହେଇଯା, ଚେୟାର ପକେଇଦେନି, ଅଧଘଣ୍ଟେ ଖଣ୍ଡେ ଠିଆ ହନି। ମତେ ଅଧଘଣ୍ଟେ ହେଲା 50 ଥର ଖଣ୍ଡେ ବାନ୍ତି କରିମି ସେ ବେସିନି ପାଖକୁ ନେ, ବେସିନି ପାଖକୁ ନେ। ମୁଁ ଆଉ କିଛି କାମ କରିମି ନା। ସାଇ ନନା ଯିବ ସ୍କୁଲ ବାହାରିକି, ତା ପାଇଁ ଟିଫିନ କରିମି। ସିଏ ଖାଲି କହୁଛି ମତେ ନେଇ ଚାଲ। ଏଇଠି ଠିଆ ବାନ୍ତି କରିମି ମାନେ ଖାଲି କାଖେଇକି ଏଇଠି ଠିଆ କରିକି ମତେ ବାନ୍ତି କରାଅ। ହେଁ, ନାକରୁ ତ ଓହନି ସେ ବୁଝି। ସେଇଠି ଠିଆ ହେଇଥା ତୁ, ହେଲା, ସେଇଠି ଠିଆ ହ। ମୋର ସିମେଇ ମ୍ୟାଗି ହେଇଯାଇଛି। ମୋ ସାଇର ଏଇ ଟିଫିନକୁ ଏଠି କାଢ଼ିଦେବି, ସେ ନେଇକି ଯିବ। ଆଉ କ'ଣ କରିବା, ସିଏ ତ ଜଣେ ଦେହ ଖରାପ ତାର। 10ଟା ବାଜିଗଲାଣି, ମୁଁ ଆଉ ରୁଟି ଆଳୁ ପରଟା କରିକି ଦେଇପାରିବିନି କି, ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ମାନେ ସିମେଇଟା କରିଦେଲେ ଖାଇବ ନା। ହଁ, ଆଉ ଚଟାପଟ କଲାବେଳକୁ ସିଏ ତ ତା ଦେହ ଖରାପ, ସିଏ କହୁଛି ମୋତେ 24 ଘଣ୍ଟା କାଖେଇକି ରୁହ। ଆଉ ଦେହ ଭଲ ନାହିଁ, ଛୋଟ ଛୁଆ, ସେ ବି କ'ଣ କରିବ? ସେ ଖାଲି ଖୋଜୁଛି କାଖେଇ ରୁହ, ନହେଲେ ଟିକେ ବୁଲାଅ ନେଇକି ବାହାରେ। ଆଉ ସେମିତି ତ କେହି ନାହାନ୍ତି ବୁଲେଇବା ପାଇଁ। ଚଲେଇଛି ମୋରି ସାଙ୍ଗରେ। ଆଉ ରାଗ ଲାଗୁଛି ଯେତେବେଳେ ମାଡ଼ ଖାଉଛି, କ'ଣ କରାଯିବ? ଭାରି ଜିଦ୍ଦି ଯେତେବେଳେ କରୁଛି, ମାଡ଼ ନ ଖାଇଲେ ସେ ବନ୍ଦ ହେବନି ତା ଜିଦ୍ଦି, ବାଧ୍ୟ ହୋଇକି ମାଡ଼ ଦେଇତେ ହେଉଛି। ଆମ ସାଇର ଟିଫିନ୍ ମୁଁ କରିଦେଲି ରେଡ଼ି। ଆମ ଝିଅ ସେଠି ଠିଆ ହେଇଛି ବାନ୍ତି କରିବ ବୋଲି। ବାନ୍ତି କରିବା ପାଇଁ ମୋତେ ଆହୁରି କାମ ଲଗାଉଛି। ସେଠି ଟ୍ୟାପ୍ ଖୋଲି ଦେଇ ପାଣି ହାତ ହେଉଛି, ଥଣ୍ଡା ହେଇଛି। କାହା କଥା ବୁଝିବ? ହଉ, କ'ଣ କ'ଣ ଖାଇଲ ସବୁ ତମେ? ପାଉ ଭାଜି, ଦୋସା, କ'ଣ କ'ଣ ଖାଇଲ ତମେ ସବୁ?
ବଡ଼ା ପାव।
ବଡ଼ା ପାव, ବଡ଼ା ପାव କ'ଣ ଲୋ ବଡ଼ା?
ବଡ଼ା ପାव, ଦୋସା, ପିଜ୍ଜା, ବର୍ଗର। ବଡ଼ା ପାव।
ସେଟା ବଡ଼ା ପାव ପା ଖାଇଲୁ। ତୁ କ'ଣ କ'ଣ ଖାଇଲୁ କଣ ଦେଖିବା, କ'ଣ କ'ଣ ଖାଇଲୁ? ମାମା ତୁ ଖା। ଦୋସା, ପିଜା ଖାଇଛୁ ନା? ଏବେ ମୋର ଭିଡ଼ିଓଟାକୁ ମୁଁ ବନ୍ଦ କରିଦେବି ଆଉ ରହୁଛି, ବାଏ ବାଏ।